ଆଦିପୁରୁଷ ଟିଜର ଲଞ୍ଚ ହେଲା ପରେ ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ଭିତରେ ଯାଇଛି, କାହିଁକିନା ତାର ଭିଏଫଏକ୍ସ ପାଇଁ ସେ ସବୁ ଜାଗାରେ ଲୋକଙ୍କ ପାଖରେ ଗୋଟେ କେବଳ ନେଗେଟିଭ, ନେଗେଟିଭ, ନେଗେଟିଭ। ଏତେ ବଡ଼ ଷ୍ଟାରକାଷ୍ଟ ଥାଇତେ ଥାଇତେ, ଏତେ ବଡ଼ ଓମ୍ ରାଉତ ଭଳିଆ ଡାଇରେକ୍ଟର ଥିଲା ପରେ ମଧ୍ୟ ଇଏ ଲୋକଙ୍କ ଆଗରେ ସମାଲୋଚିତ ହେଇଛି ଓନ୍ଲି ଫର୍ ତା ଭିଏଫଏକ୍ସ ପାଇଁ। ତା ସହିତ ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ଥିଲା ଯେ ଆଦିପୁରୁଷ ଏତେ ସୁନ୍ଦର ହବ, ଗୋଟେ ରାମଙ୍କର ଚରିତ୍ର, ରାମାୟଣର କଥା, କିନ୍ତୁ ଯେତେବେଳେ ସାମ୍ନାକୁ ୟାର ଟିଜର ଆସିଲା ନା, ଲୋକ ସବୁ ପ୍ରକାର ନେଗେଟିଭ, ଯେତେ ପ୍ରକାର ନେଗେଟିଭ ହେଇପାରେ ମାନେ ଭ୍ୟୁ ଦେଇଛନ୍ତି। କିନ୍ତୁ ଫାଇନାଲି ଯାହା ହଉ, ଅଲରେଡି ଆପଣ ନ୍ୟୁଜ୍ ଜାଣିସାରିଥିବେ, ଇଏ 12 ତାରିଖ, ଜାନୁଆରୀ 12 ତାରିଖ ଦିନ ରିଲିଜ ହେବାର ଥିଲା, କିନ୍ତୁ ଏଟାକୁ ପୋଷ୍ଟପୋଣ୍ଡ କରିଦିଆହେଇଛି ସମରକୁ। ଏପର୍ଯ୍ୟନ୍ତ କରେଣ୍ଟ ଡେଟ୍ ଆସିନାହିଁ କୋଉ ଡେଟ୍ରେ ରିଲିଜ ହେବ। କିନ୍ତୁ ଲୋକ ୟା ଭିତରେ ବହୁତ କଥା କହୁଛନ୍ତି ପଛପଟରେ। କିଛି ଲୋକ କହୁଛନ୍ତି ଯେ ଡାଇରେକ୍ଟର ଚାହୁଁଛନ୍ତି ଯେ ଭିଏଫଏକ୍ସ ଉପରେ ଆହୁରି କାମ ହବ, ସେ ଭିଏଫଏକ୍ସ ଉପରେ କାମ ହେଲା ପରେ ତାପରେ ଯାଇକି ଫିଲ୍ମଟି ରିଲିଜ କରିବେ। କିନ୍ତୁ ମୁଁ ଯୋଉ ପଏଣ୍ଟ ଅଫ ଭ୍ୟୁରେ ମତେ ଯାହା ଲାଗିଲା, ମୁଁ ସେଇ ଜିନିଷଟା ଆପଣଙ୍କୁ ଜଣାଉଛି ଯେ କାହିଁକି ନା ପଠାନ ଆସୁଛି ବହୁତ ବଡ଼ ବଜେଟର, ସିଏ ପାଖାପାଖି ସେ ଜାନୁଆରୀରେ ରିଲିଜ ହବ, ଜାନୁଆରୀ 24 କିମ୍ବା ହଁ ମେ ବି 24ରେ ରିଲିଜ ହବାର ଅଛି। ପଠାନ ହାଇପ୍ ଅଲରେଡି ବହୁତ ହାଇ ଅଛି। ଶାହରୁଖ ଖାନ 4 ବର୍ଷ ପରେ ସେ ମାନେ କମବ୍ୟାକ୍ କରୁଛନ୍ତି ଇଣ୍ଡଷ୍ଟ୍ରିକୁ। ତା ସହିତ ଜନ୍ ଆବ୍ରାହମ ଅଛନ୍ତି, ଦୀପିକା ପାଦୁକୋନ ଅଛନ୍ତି, ବଡ଼ ଷ୍ଟାରକାଷ୍ଟର ଫିଲ୍ମ, ଶାହରୁଖ ଖାନଙ୍କର ମାନେ ଫିଲ୍ମ, ସେଇଥିପାଇଁ ହାଇପ୍ ବି ବନେଇକି ରହିଛି। ଆଦିପୁରୁଷ ଯଦି ଲଞ୍ଚ ହେଇଥାନ୍ତା, ଆଦିପୁରୁଷର ଲଞ୍ଚ ହବାର, ରିଲିଜ ହବାର, ପଠାନର ରିଲିଜ ହବା ଭିତରେ ମାତ୍ର 10-12 ଦିନ ଗ୍ୟାପ୍ ଥିଲା। ସେ ଭିତରେ ଏତେ ବଡ଼ ବଜେଟର ଫିଲ୍ମକୁ ମାନେ ମାର୍କେଟରେ ଆକ୍ସେପ୍ଟ କରିବେ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଦ୍ୱିତୀୟ ଜିନିଷ, ପ୍ରଭାସ ହଉଛନ୍ତି ବେସିକାଲି ତେଲୁଗୁ ଇଣ୍ଡଷ୍ଟ୍ରିର ହିରୋ। ତେଲୁଗୁ ଇଣ୍ଡଷ୍ଟ୍ରିରେ ସେ ମାନେ ସଂକ୍ରାନ୍ତି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଆଉ ସଂକ୍ରାନ୍ତି ଟାଇମରେ ତାଙ୍କର ବହୁତ ବଡ଼ ବଡ଼ ଫିଲ୍ମ ମଧ୍ୟ ରିଲିଜ ହଉଛି। ଯେମିତିକି ତାମିଲରେ ମାନେ ବିଜୟଙ୍କର ଆସୁଛି ୱାରିସୁ ବୋଲି ଗୋଟେ ଫିଲ୍ମ, ଆପଣ ଜାଣିଥିବେ, ତାର ବି ଟିଜର ଲଞ୍ଚ ହେଇଗଲାଣି। ସିଏ ବି ସଂକ୍ରାନ୍ତିର ମାନେ ରିଲିଜ ହଉଛି, ଯୋଉଟା କି ତାଙ୍କର ବି ବହୁତ ବଡ଼ ଫ୍ୟାନ୍ ଫଲୋଇଂ ଅଛି। ଚିରଞ୍ଜୀବଙ୍କର ଗୋଟେ ଆସୁଛି ୱାଲ୍ଟେୟାର ବୀରୟା ବୋଲି, ୟାର ବି ଟିଜର ଲଞ୍ଚ ହେଇଗଲାଣି। ଲୋକଙ୍କର ବହୁତ ଏକ୍ସପେକ୍ଟେସନ ଏଥିପାଇଁ ଅଛି, କାହିଁକି ନା ଏଥିରେ ଫାର୍ଷ୍ଟ ଟାଇମ ପାଇଁ ରବି ତେଜା ସହିତ ଚିରଞ୍ଜୀବୀ ଆସୁଛନ୍ତି। ଇଏ ଗୋଟେ ମାନେ ବିରାଟ ବଡ ଫିଲ୍ମ, ଯୋଉଟା କି ମାନେ ତାର ଟ୍ରେଲର ଲଞ୍ଚରେ ବହୁତ ହାଇପ୍ ବି ମଧ୍ୟ ନେଇସାରିଛି। ତା ସହିତ ଆଉ ଜଣେ ମୋଷ୍ଟ ଫେଭରାଇଟ ହିରୋ ହଉଛି ବାଲକୃଷ୍ଣ। ବାଲକୃଷ୍ଣଙ୍କର ଗୋଟେ ଫିଲ୍ମ ଆସୁଛି ବୀର ସିମ୍ହା ରେଡ୍ଡି। ସିମ୍ହା ନାଁରେ ମାନେ ବାଲକୃଷ୍ଣଙ୍କର ଯୋଉ ଫିଲ୍ମ ଆସିଛି, ସବୁ ଫିଲ୍ମ ହିଟ୍ ହେଇଛି। ଆପଣ ଯଦି ତାଙ୍କ ଟ୍ରାକ୍ ରେକର୍ଡ ଦେଖିବେ, ସିମ୍ହା ନାଁରେ ବାଲକୃଷ୍ଣଙ୍କର ବହୁତ ଗୁଡାଏ ଫିଲ୍ମ ଆସିଛି ଆଉ ବହୁତ ଗୁଡାଏ ଫିଲ୍ମ ହିଟ୍ ମଧ୍ୟ ହେଇଛି। ଆଉ ଇଏ ବୀରସୀମା ନାଁରେ ଆସୁଛି ଆଉ ସଂକ୍ରାନ୍ତିରେ ମଧ୍ୟ ରିଲିଜ ହଉଛି। ତେଲୁଗୁ ଜୋନର ଫିଲ୍ମ, ତେଲୁଗୁ ଲୋକମାନଙ୍କ ପାଇଁ ଯୋଉ ତିଆରି ହେଇଥିବା ଫିଲ୍ମ, ଆଉ ସେଠି ଯେତେବେଳେ ପ୍ରଭାସ ଯାଉଛନ୍ତି, ପ୍ରଭାସ କେବଳ ମାନେ ପାନ୍ ଇଣ୍ଡିଆ ହିରୋ ନୁହେଁ, ସେ ବେସିକାଲି ତାଙ୍କର ଫ୍ୟାନ୍ ଫଲୋଇଂ ମାନେ ତେଲୁଗୁ ସାଉଥ ଇଣ୍ଡଷ୍ଟ୍ରିରେ ବହୁତ ଅଛି। କିନ୍ତୁ ଯଦି ଏତେ ବଡ ବଡ ବଜେଟ ସହିତ ଏମାନେ ସବୁ ସଂକ୍ରାନ୍ତିରେ ରିଲିଜ କରୁଛନ୍ତି, ସେମ୍ ଟାଇମରେ ଯଦି ଆଦିପୁରୁଷ ସଂକ୍ରାନ୍ତିରେ ରିଲିଜ ହବ, ତାହେଲେ ୟାର ଇଫେକ୍ଟ 100% ପଡିବ। କାହିଁକି ନା ଯେତେବେଳେ ମାନେ ଡାଇରେକ୍ଟର ଆଦିପୁରୁଷର ଓମ୍ ରାଉତ ଜାଣୁଛନ୍ତି ଯେ ୟାଙ୍କର ବିଜନେସଟା ଯଦି ଆମ ସାଇଡରୁ କିଛି ନ ଆସିଲା, ଆପଣ ବି ମାର୍କ କରିଥିବେ, ଯେତେବେଳେ ଆଦିପୁରୁଷ ଟିଜର ଲଞ୍ଚ ହେଲା, ଡାଇରେକ୍ଟର ଯେତେବେଳେ ସାଉଥ ସାଇଡରେ ଲଞ୍ଚ କରିଥିଲେ, ସେଥିରେ ଟିକେ ଅଧିକ ହାଇପ୍ ମିଳିଥିଲା, ମାନେ ନର୍ଥ ସାଇଡ ଟୁ ସାଉଥ ସାଇଡରେ ବେଶୀ ହାଇପ୍ ମିଳିଥିଲା। କିନ୍ତୁ ଯଦି ମାନେ ସିଏ ସେତିକି ରିସ୍କ ନେଇପାରିବେ, କାହିଁକି ନା ବହୁତ ବଡ ବଜେଟର ଫିଲ୍ମ, ବଡ ଷ୍ଟାରକାଷ୍ଟ, ଯଦି ଫିଲ୍ମ ଫ୍ଲପ୍ ହେଇଗଲା, ୟା ପୂର୍ବରୁ ମାନେ ବାହୁବଳୀ ପରେ ପରେ ପ୍ରଭାସଙ୍କର ଯୋଉ ଗୋଟେ ଦୁଇଟି ଫିଲ୍ମ ଆସିଛି, ସିଏ ବି ମାନେ ଏତେ ମାତ୍ରାରେ ଆଦୃତ ହେଇପାରିନି। ଇଏ ଗୋଟେ ବହୁତ ବଡ ଷ୍ଟୋରି, ଲୋକ ଯାହା ଚାହୁଁଛନ୍ତି, ଯଦି ଡାଇରେକ୍ଟର ସେ ଜିନିଷଟାକୁ ପ୍ରେଜେଣ୍ଟ ନ କରିପାରନ୍ତି, ତାହେଲେ ଏ ଫିଲ୍ମ ବି ହିଟ୍ ହେବାର ଚାନ୍ସେସ୍ ବହୁତ, ମାନେ ଫ୍ଲପ୍ ହେବାର ଚାନ୍ସେସ୍ ବହୁତ ବଢିଯାଉଛି। ସେଇଥିପାଇଁ ବୋଧେ ଡାଇରେକ୍ଟର ଏ ଜିନିଷଟାକୁ ଚେଞ୍ଜ କରିଛନ୍ତି। ମେ ବି ଯଦି ୟା ସହିତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ, ଯଦି ମାନେ ଭିଏଫଏକ୍ସ ଉପରେ ଅଧିକ କାମ କରାଯାଏ। ଲୋକ ହନୁମାନଙ୍କୁ ମାନେ ହନୁମାନ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗରିଲା କିମ୍ବା ସିମ୍ପାଜି ଭଳିଆ ନୁହେଁ। ମୁଁ ଏଇ ଜିନିଷଟା ବି ଆଗରୁ ୟା ପୂର୍ବରୁ କହୁଥିଲି, ଏଇ ଜିନିଷଟା ବି କହୁଛି ଯେ ଭିଏଫଏକ୍ସ ର ବହୁତ ଲେକୁନା ଅଛି, ଆଉ ଷ୍ଟୋରି ଇଏ ଯୋଉ ଟାଇପର ମାନେ ଡାହାଣୀ ଚିରକୁଣି ସବୁ ଦେଖେଇଛନ୍ତି, ଲୋକ ମେ ବି ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। କାହିଁକିନା ଲୋକଙ୍କ ସାମ୍ନାରେ ରାମ ରାବଣ ଇଏ ଯୋଉ ଗୋଟେ ମାନେ ଜିନିଷ, ଗୋଟେ ପ୍ରତିଛବି ତିଆରି ହେଇଯାଇଛି, କେହି ଦେଖିନାହାନ୍ତି। କିନ୍ତୁ କ୍ୟାଲେଣ୍ଡରରେ ଦେଖୁଥିବା ରାମକୁ ସମସ୍ତେ ରାମ ବୋଲି ଭାବନ୍ତି। ତେଣୁକରି ସେ ଯୋଉ ପ୍ରତିଛବିଟି ତିଆରି ହେଇଯାଇଛି, ତାକୁ ଚେଞ୍ଜ କରିବା ଲୋକଙ୍କ ମଧ୍ୟରେ ଆଉ ପର୍ଟିକୁଲାର ହିନ୍ଦୁମାନଙ୍କ ମଧ୍ୟରେ ବହୁତ ବଡ କଷ୍ଟ ହବ। ତେଣୁକରି ଯଦି ଏଟା ଟାଇମ ନିଆଯାଇଛି, ବହୁତ ଭଲ ଡିସିସନ। ଆମେ ବି ଚାହୁଁଛୁ, ଦର୍ଶକମାନେ ସମସ୍ତେ ଚାହୁଁଛନ୍ତି ଗୋଟେ ସୁନ୍ଦର ଫିଲ୍ମ ଆସୁ, ସୁନ୍ଦର ଷ୍ଟୋରି ଆସୁ, ରାମକୁ ରାମ ହିସାବରେ ପ୍ରେଜେଣ୍ଟ କରାଯାଉ, ନା କି କୌଣସି ମାନେ ଅଲଗା ରୂପରେ।
ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ମୋ ଚ୍ୟାନେଲ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହଁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ବହୁତ ଗୁଡ଼ାଏ ଅପଡେଟ୍ ସେଥିରେ ପାଇଯିବେ। ଦେଖା ହେବ ପୁଣି ଆଉ ଗୋଟେ ଏଇଭଳି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।